Hello friends, welcome to Sahu Ji Study YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟର ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ତ ସେଥିରେ ଆପଣମାନେ ଜାଣିଥିବେ ଜିକେରେ 35 ମାର୍କର କୋଶ୍ଚିନ୍ ଆସିବ। ତ ଆପଣମାନେ ଜାଣିଥିବେ ନିଶ୍ଚିତ ଭାବେ ମ୍ୟାଥରେ ପିଲା 35ରୁ 35 ରଖିବେ, ଇଂଲିଶ ବି ମ୍ୟାକ୍ସିମମ୍ କୋଶ୍ଚିନ୍ ଠିକ୍ କରିକି ଆସିବେ। ତା ସହିତ ଓଡ଼ିଆ, କମ୍ପ୍ୟୁଟର ତ ପୁରା ନର୍ମାଲ କୋଶ୍ଚିନ୍ ପଡ଼ିବ, ସେଇଥିରେ ବି ପିଲାମାନେ ଭଲ ମାର୍କ ରଖିକି ଆସିବେ। କିନ୍ତୁ ଆପଣଙ୍କର ଯେଉଁ କଟଅଫ୍ଟି ଏପଟ ସେପଟ ହୁଏ, କେବଳ ସେଇ ଜିକେରେ ହିଁ ସବୁତକ ଖେଳ ହେବ। ତେଣୁକରି ଜିକେକୁ ଆପଣ ଅନ୍ଧ ଭଳିଆ ପଢ଼ନ୍ତୁ ନାହିଁ। ଆକ୍ଚୁଆଲି OSSSCର ଡିମାଣ୍ଡ ଯାହା କରୁଛି, ତ ଆମେ ଦଶ ଏଇ ଯେଉଁ ପୂର୍ବ ବର୍ଷରେ ହୋଇଥିଲା କିମ୍ବା ଏବେ ରିସେଣ୍ଟ ଯାହା ବି ସବୁ OSSSCର ଏକ୍ଜାମ୍ ହୋଇଛି, ତ ସେଇ ପେପର ଗୁଡ଼ିକ ଆନାଲିସିସ୍ କଲା ପରେ ଆମେ ଯେଉଁ ଟପିକ୍ ଗୁଡ଼ିକ ବାହାର କରୁଛୁ, ବାସ୍ ଆପଣ ସେଇ ଟପିକ୍ ଗୁଡ଼ିକ ପଢ଼ନ୍ତୁ, 100% ଆପଣଙ୍କୁ ଏକ୍ଜାମ୍ରେ ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଜିକେରେ ଆପଣ ଭଲ ସ୍କୋର କରିବା ପାଇଁ ଚାଲନ୍ତୁ ଆମେ କେଉଁ କେଉଁ ଟପିକ୍ରୁ ଆପଣମାନେ କ'ଣଟା କ'ଣ ପଢ଼ିବେ, ତ ସେଇଗୁଡ଼ା ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଆମେ ଦେଖିବା ହିଷ୍ଟ୍ରି। ତ ହିଷ୍ଟ୍ରି ଆପଣମାନେ ଜାଣିଥିବେ, ହିଷ୍ଟ୍ରି ଆମର ତିନି ଭାଗରେ ବିଭକ୍ତ। ଗୋଟେ ହେଲା ଆନିସିଏଣ୍ଟ ହିଷ୍ଟ୍ରି, ଆଉ ଗୋଟେ ହେଲା ମେଡ଼ିଭାଲ ହିଷ୍ଟ୍ରି, ଆଉ ଗୋଟେ ହେଲା ମଡ଼ର୍ଣ୍ଣ ହିଷ୍ଟ୍ରି। ତ ଏମିତି ତିନି ଭାଗରେ ବିଭକ୍ତ। ତ ପ୍ରଥମେ ଆମେ ଦେଖିବା ଆନିସିଏଣ୍ଟ ହିଷ୍ଟ୍ରି। ତ ଆକ୍ଚୁଆଲି ଆପଣଙ୍କର ଆନିସିଏଣ୍ଟ ହିଷ୍ଟ୍ରିରୁ କେଉଁଥିରୁ ଆପଣଙ୍କର କୋଶ୍ଚିନ୍ ଆସୁଛି, ଯେଉଁଟାକି ଆପଣଙ୍କର OSSSC ଏକ୍ଜାମ୍ର ପେପର ଗୁଡ଼ିକ ଆମେ ଆନାଲିସିସ୍ କଲା ପରେ ଆମେ ଡିସିସନ୍ ନେଇଛୁ। ତ ଦେଖନ୍ତୁ, ଆପଣଙ୍କର ଆନିସିଏଣ୍ଟ ହିଷ୍ଟ୍ରିରୁ ଆପଣଙ୍କର ସବୁ ଯେଉଁ ଡାଇନେଷ୍ଟି ରହିଲା, ଯେଉଁ ସବୁତକ ରାଜବଂଶର ଡାଇନେଷ୍ଟି ରହିଲା, ତ ସେଇ ଉପରୁ ଆପଣଙ୍କର କୋଶ୍ଚିନ୍ ଆସୁଛି। ନାଇଁ ତ ଆପଣଙ୍କର ଆସିବ କେଉଁଥିରୁ ନା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଉପରୁ କୋଶ୍ଚିନ୍ ଆସିବ। ତାପରେ ଆପଣଙ୍କର ରହିଲା କ'ଣ ନା ବେଦିକ ପିରିୟଡ଼, ତ ବେଦ ଉପରୁ ଆସିବ, ଯଜୁର୍ବେଦ, ଅଥର୍ବବେଦ, ସାମବେଦ, ଆ ଉପରେ ଆପଣଙ୍କର କୋଶ୍ଚିନ୍ ଆସିବ। ଏଇ ରହିଲା ଆପଣଙ୍କର ଆନିସିଏଣ୍ଟ ହିଷ୍ଟ୍ରି। ତ ଆନିସିଏଣ୍ଟ ହିଷ୍ଟ୍ରି ବାସ୍ ଏତିକି ଜିନିଷ ଆପଣ ଦେଖନ୍ତୁ, ଆରି ଭିତରୁ ହିଁ କୋଶ୍ଚିନ୍ ଆସିବ, ଆଉ ବେଶୀ ଡିପଲି ପଢ଼ିବା ଆବଶ୍ୟକ ହିଁ ନାହିଁ। ତାପରେ ରହିଲା ମେଡ଼ିଭାଲ ହିଷ୍ଟ୍ରି। ତ ମେଡ଼ିଭାଲ ହିଷ୍ଟ୍ରିରୁ ଆପଣଙ୍କର ଦିଲ୍ଲୀ ସଲତନତରୁ ଆସିବ ଏବଂ ମୋଗଲ ଏମ୍ପାୟାରରୁ କୋଶ୍ଚିନ୍ ଆସିବ। ବାସ୍ ଏତିକିରୁ ହିଁ ଆପଣଙ୍କର ମେଡ଼ିଭାଲ ହିଷ୍ଟ୍ରିର କମ୍ପ୍ଲିଟଲି ଏଇଥିରୁ ହିଁ ଆପଣଙ୍କର କୋଶ୍ଚିନ୍ ଆସିବ। ତାପରେ ଯଦି ଆମେ ଦେଖିବା ମଡ଼ର୍ଣ୍ଣ ହିଷ୍ଟ୍ରି କଥା, ମଡ଼ର୍ଣ୍ଣ ହିଷ୍ଟ୍ରିରେ ଆପଣଙ୍କର ଆସିବ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରୁ କୋଶ୍ଚିନ୍ ଆସିବ। ବାକି ଆପଣଙ୍କର ରହିଲା ଯେଉଁ ଗାନ୍ଧିଆନ ଏରା, ଯେଉଁଥିରେ କି ଆପଣଙ୍କର ଗାନ୍ଧିଜୀ କେବେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କରିଥିଲେ, କେବେ ନନ୍ କୋଅପରେସନ୍ ମୁଭମେଣ୍ଟ କରିଥିଲେ, କେବେ ଦାଣ୍ଡି ମାର୍ଚ୍ଚ କରିଥିଲେ, ତ ଆ ଉପରୁ ଆପଣଙ୍କର କୋଶ୍ଚିନ୍ ଆସିବ। ତାପରେ ରହିଲା କ'ଣ ନା ଇଣ୍ଡିପେଣ୍ଡେନ୍ସ ମୁଭମେଣ୍ଟ ଉପରେ ଆପଣଙ୍କର ମଡ଼ର୍ଣ୍ଣ ହିଷ୍ଟ୍ରିରୁ କୋଶ୍ଚିନ୍ ଆସିବ। ବାସ୍ ହିଷ୍ଟ୍ରି ଆପଣଙ୍କର ଏତିକି ଜିନିଷ ଦେଖନ୍ତୁ, ଆରି ଭିତରୁ ହିଁ ଆପଣଙ୍କର କୋଶ୍ଚିନ୍ ଆସିବ। ବାକି ଆପଣଙ୍କ ପାଇଁ ଯେଉଁ ମୁଁ କ୍ଲାସେସ୍ ଗୁଡ଼ିକ ପ୍ରୋଭାଇଡ଼ କରୁଛି, ତ ମୁଁ ଯେଉଁ ଚାପ୍ଟର ଗୁଡ଼ିକ ଆପଣଙ୍କ ପାଇଁ ସିଲେକ୍ଟିଭ୍ କାଢ଼ୁଛି, ସେଇ ଭିତରୁ ହିଁ ଆପଣଙ୍କୁ ମୁଁ କୋଶ୍ଚିନ୍ ପ୍ରୋଭାଇଡ଼ କରୁଛି। ମୁଁ ବାହାରୁ ଜମା ବି ପ୍ରୋଭାଇଡ଼ କରୁନାହିଁ। ଆପଣଙ୍କର ଏକ୍ଜାମ୍ OSSSC exam ଯାହା ଡିମାଣ୍ଡ କରୁଛି, ସେଇ ଲେବୁଲ୍ର ହିଁ ମୁଁ ଆପଣଙ୍କ ପାଇଁ ପ୍ରିପାରେସନ୍ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପଢ଼ା ଷ୍ଟାଇଲ୍ ହେଉଛି କ'ଣ ନା ମୁଁ ଆପଣଙ୍କୁ ପଛେ ଗୋଟେ ଭିଡ଼ିଓରେ 20ରୁ 25ଟି କୋଶ୍ଚିନ୍ ଦେବି, କିନ୍ତୁ ସେଇ ଯେଉଁ 20-25ଟି କୋଶ୍ଚିନ୍ ପୁରା ପରଫେକ୍ଟ ସିଲେକ୍ଟିଭ୍ କୋଶ୍ଚିନ୍ ରହିବ ଏବଂ ତାକୁ ମୁଁ ଡିଟେଲ୍ସରେ ଏକ୍ସପ୍ଲାନେସନ୍ କରିବି। ତ ଆପଣଙ୍କୁ ଅଲଗା ଚ୍ୟାନେଲ୍ ଭଳି ଆପଣଙ୍କୁ 50-60ଟା ଲେଖେ ଗୋଟେ କ୍ଲାସ୍ରେ ପଢ଼େଇବି ନାହିଁ କି ତାକୁ କିଛି ମାନେ ସେଥିରେ ଯେଉଁ 50-60ଟି ଭିଡ଼ିଓ କୋଶ୍ଚିନ୍ ବନାଉଛନ୍ତି, ସେଥିରେ 5-10ଟି ହିଁ ଆପଣଙ୍କର ଆକ୍ଚୁଆଲି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିବ। ବାକି ସବୁତକ ଆପଣଙ୍କର ଫାଲତୁରେ ଟାଇମ୍ ବର୍ବାଦ ହେବାଟା ସାର। ତେଣୁକରି ଯେ ପଢ଼ନ୍ତୁ, ମାନେ ସ୍ମାର୍ଟ ଷ୍ଟଡି କରନ୍ତୁ। ଆପଣ ଗଧ ଭଳିଆ ଖାଲି, ଅନ୍ଧ ଭଳିଆ ଖାଲି ପଢ଼ିଲେ କିଛି ଲାଭ ନାହିଁ। ଯେଉଁଟା ଆପଣଙ୍କ ଏକ୍ଜାମ୍ ଡିମାଣ୍ଡ କରୁଛି, ଆପଣ ନିଜେ ବି ପେପର ଆନାଲିସିସ୍ କରନ୍ତୁ, ତାପରେ ଯାଇକି ଆମର ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଆପଣ ଅଲଗା ଭିଡ଼ିଓ ଆଉ ଆମ ଭିଡ଼ିଓ ଭିତରେ କ'ଣ ତଫାତଟା ରହୁଛି। ତାପରେ ଚାଲନ୍ତୁ ଦେଖିବା ଜୋଗ୍ରାଫି। ଜୋଗ୍ରାଫିରେ ରହୁଛି କ'ଣ ନା ସୋଲାର ସିଷ୍ଟମ୍ ଆଉ Himalayan range and river system. ତ ଆମର ଯେଉଁ ରିଭର ସିଷ୍ଟମ୍ ଗୁଡ଼ିକ ରହିଲା ଇଣ୍ଡିଆର, ସେଇଥିରୁ ଆପଣଙ୍କର କୋଶ୍ଚିନ୍ ଗୁଡ଼ିକ ଆସିବ। ତାପରେ ଚାଲନ୍ତୁ ଦେଖିବା ପଲିଟି। ତ ପଲିଟିରେ ଆପଣଙ୍କୁ ରହିଲା କ'ଣ ନା fundamental rights and fundamental duties, ତାପରେ ରହିଲା ପାର୍ଲିଆମେଣ୍ଟ, ତାପରେ ହେଉଛି ପ୍ରେସିଡେଣ୍ଟ, ତାପରେ ହେଉଛି କ'ଣ ନା ପଞ୍ଚାୟତିରାଜ ସିଷ୍ଟମ୍। ଯେଉଁ ପଞ୍ଚାୟତିରାଜ ସିଷ୍ଟମରେ ଯେଉଁ ବଲୱନ୍ତ ରାୟ ମେହଟା କମିଟି, ଏଇସବୁ ଉପରେ ଆପଣଙ୍କର କୋଶ୍ଚିନ୍ ଆସିବ। ତାପରେ constitutional body, DPSC, Directive Principle of State ପଲିସିରୁ ଆପଣଙ୍କର କୋଶ୍ଚିନ୍ ଆସିବ। ତାପରେ ଜୁଡ଼ିସିଆରୀ ସିଷ୍ଟମରୁ ଆପଣଙ୍କର କୋଶ୍ଚିନ୍ ଆସିବ। ତ ପଲିଟିରୁ ଏଇ ଚାପ୍ଟର ଗୁଡ଼ିକ ଆପଣ ଟିକେ ଟିକେ ଭଲ ଭାବରେ ଦେଖିଦିଅନ୍ତୁ, ନିଶ୍ଚିତ ଭାବେ ଆରି ଭିତରୁ ହିଁ କୋଶ୍ଚିନ୍ ଆସିବ। ବାକି ଆମେ ଯେଉଁ MCQ discussion କରୁଛେ, ତ ଆରି ଭିତରୁ ହିଁ ଆମେ MCQ ଗୁଡ଼ିକ ଡିସ୍କସନ୍ କରୁଛେ। ତାପରେ ଆପଣଙ୍କର ରହିଲା ଯେଉଁ ଇକୋନୋମିକ୍ସରୁ basic economics, repo rate, CRR, CLR, ଆରି ଉପରୁ ଆପଣଙ୍କର କୋଶ୍ଚିନ୍ ଆସିବ। କିମ୍ବା ଆପଣଙ୍କର ଯେଉଁ 5 ଇୟର୍ସ ପ୍ଲାନ୍ ରହିଲା, ପଞ୍ଚବାର୍ଷିକ ଯୋଜନା, ଆ ଉପରୁ ଆପଣଙ୍କର କୋଶ୍ଚିନ୍ ଦେଖିବାକୁ ମିଳିବ। ତ ଏ ଥିଲା ଆପଣଙ୍କର ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ଆଣ୍ଡ ଇକୋନୋମିକ୍ସର କୋଶ୍ଚିନ୍। ତାପରେ ଦେଖିବା ଚାଲନ୍ତୁ ସାଇନ୍ସର କ'ଣ କ'ଣ କେମିତି କୋଶ୍ଚିନ୍ ଆସୁଛି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ସାଇନ୍ସର ଆପଣଙ୍କର ଆସିବ କ'ଣ ନା ବାୟୋଲୋଜିରୁ ଆପଣଙ୍କର ଆସିବ ରେସ୍ପିରେଟୋରୀ ସିଷ୍ଟମରୁ କୋଶ୍ଚିନ୍ ପଡ଼େ, ତାପରେ ହାର୍ଟ ଆଣ୍ଡ ବ୍ରେନ୍ରୁ କୋଶ୍ଚିନ୍ ପଡ଼େ, ତାପରେ digestive system and vitamin and disease। ବାୟୋଲୋଜିରୁ ଏତିକି ଚାପ୍ଟର ହିଁ ଆପଣଙ୍କର ଆକ୍ଚୁଆଲି ଏକ୍ଜାମ୍ରେ କୋଶ୍ଚିନ୍ ଗୁଡ଼ିକ ଦେଖିବାକୁ ମିଳିବ। ଆପଣ OSSSC ଦିଅନ୍ତୁ କିମ୍ବା SSC ବି ଏକ୍ଜାମ୍ ଦିଅନ୍ତୁ, ୟାରି ଭିତରୁ ହିଁ ଆପଣଙ୍କର ପ୍ରାୟ କୋଶ୍ଚିନ୍ ଦେଖିବାକୁ ମିଳୁଛି। ତ ତାପରେ ଦେଖିବା ଚାଲନ୍ତୁ ଫିଜିକ୍ସ କେମିଷ୍ଟ୍ରିର କ'ଣ ଆସିବ। ତ ଫ୍ରେଣ୍ଡସ୍, ଆଗକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି କି ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି କି ଆମର ଯେଉଁ ଟେଲିଗ୍ରାମ ବ୍ୟାଚ୍ ଲଞ୍ଚ ହୋଇଛି, ଯେଉଁଟାକି ଆପଣଙ୍କର 70 ଡେ ଟାର୍ଗେଟ୍ ବ୍ୟାଚ୍, ଯେଉଁଟାକି OSSSC panchayat executive officer ଏବଂ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଜଏନ୍ ହେବା ପାଇଁ, ତ ସମସ୍ତଙ୍କୁ ମୁଁ ବାଧ୍ୟ କରୁନାହିଁ। ଯେଉଁମାନେ ଆକ୍ଚୁଆଲି ଚାହାନ୍ତି, ଆପଣ ଯାହା ବି ପଢ଼ୁଛନ୍ତି ତାର ଆପଣଙ୍କର ଆକୁରେସିକୁ ବୁଷ୍ଟଅପ୍ କରିବା ପାଇଁ ଯଦି ଚାହାନ୍ତି, ତାହେଲେ ଏଇ ବ୍ୟାଚ୍ଟି ଜଏନ୍ କରନ୍ତୁ, ଆପଣଙ୍କୁ 100% ହେଲ୍ପଫୁଲ୍ ହେବ। ତ ଏଇ ବ୍ୟାଚ୍ରେ ଆପଣଙ୍କୁ କମ୍ପ୍ଲିଟଲି ଷ୍ଟଡି ମ୍ୟାଟେରିଆଲ୍ ସବୁ ମିଳୁଛି, ଯେଉଁଟାକି ଆପଣଙ୍କର ମ୍ୟାଥ୍ ହେଉ, ଜିକେ ହେଉ, ଇଂଲିଶ ହେଉ, କମ୍ପ୍ୟୁଟର ହେଉ, ଓଡ଼ିଆ ହେଉ, ତ ସମସ୍ତଙ୍କର ଇ ବୁକ୍ ଗୋଟେ ଗୋଟେ ଆପଣଙ୍କୁ ମିଳିବ। ତା ସହିତ ଆପଣଙ୍କୁ ଏକ୍ସଟ୍ରା କିଛି କୋଶ୍ଚିନ୍, ମାନେ ଏକ୍ସଟ୍ରା ମ୍ୟାଟେରିଆଲ୍ସ ବି ପ୍ରୋଭାଇଡ଼ କରାଯିବ। ତାପରେ ଆପଣଙ୍କୁ 20+ full length mock test ମଧ୍ୟ ଏଇ 70 ଦିନ ଭିତରେ ପ୍ରୋଭାଇଡ଼ କରାଯିବ। ତାପରେ ଏଭ୍ରିଡେ ଆପଣଙ୍କୁ 50ଟି କୁଇଜ୍ କରାହେଉଛି, ମାନେ ମ୍ୟାଥରୁ 10ଟି, ଇଂଲିଶରୁ 10ଟି, ଓଡ଼ିଆରୁ 10ଟି, କମ୍ପ୍ୟୁଟରରୁ 10ଟି ଏବଂ ଜିକେରୁ 10ଟି, ଏମିତି 50ଟି ଏଭ୍ରିଡେ ଆପଣଙ୍କର କୁଇଜ୍ କରାହେଉଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଜଏନ୍ କରିବା ପାଇଁ, ତ ଏଇ ଯେଉଁ ନମ୍ବର ରହିଲା 8338850200, ତ ଏଇ ନମ୍ବରରେ ଆପଣ ମାତ୍ର କେତେ ଟଙ୍କା ନା 69 ଟଙ୍କା ପେମେଣ୍ଟ କରିବେ, ବେଶୀ ନାହିଁ, ମାତ୍ର 69 ଟଙ୍କା ପେମେଣ୍ଟ କରିବେ। ପେମେଣ୍ଟ କରିସାରିଲା ପରେ ତାର ସ୍କ୍ରିନସଟ୍ ନେଇ ସେଇ ସ୍କ୍ରିନସଟ୍ଟିକୁ ମୋତେ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ରେ ଆପଣଙ୍କର ଟେଲିଗ୍ରାମ ନେମ୍ ଯାହା ଅଛି ତା ସେଇ ନେମ୍ ଲେଖିବେ, ତା ସହିତ ଏଇ ସ୍କ୍ରିନସଟ୍ଟି ମୋତେ ସେଣ୍ଡ କରିଦେବେ, ଆପଣଙ୍କୁ ସଙ୍ଗେ ସଙ୍ଗେ ଆଡ଼୍ କରିଦିଆଯିବ ଗ୍ରୁପ୍ରେ। ଏବଂ ସେଇ ଗ୍ରୁପ୍ରେ ଆଡ଼୍ ହେଲା ପରେ ଆପଣ ସମସ୍ତ ବୁକ୍ ପଢ଼ିପାରିବେ। ତା ସହିତ ଆପଣମାନେ ଯାହା ବି ବର୍ତ୍ତମାନ, କାରଣ ଆମର 1 ତାରିଖରୁ ବ୍ୟାଚ୍ ଷ୍ଟାର୍ଟ ହୋଇଛି, ତ ଆଜି ଭିତରେ ବହୁତ ସାରା କୁଇଜ୍ ହୋଇଗଲାଣି। ଯେଉଁମାନେ ନୂଆ ବି ଜଏନ୍ ହେବେ, ତ ସେଇ କୁଇଜ୍ ଗୁଡ଼ିକ ମଧ୍ୟ ଆପଣମାନେ ଦେଇପାରିବେ। ତ ଏ ଥିଲା ଆପଣଙ୍କ ପାଇଁ କିଛିଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ତ ଚାଲନ୍ତୁ ଏବେ ନେକ୍ସଟ ଦେଖିବା କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଫିଜିକ୍ସରୁ ଆପଣଙ୍କ ପୁରା ନର୍ମାଲ କୋଶ୍ଚିନ୍ ଆସିବ, ଆମର ଯେଉଁ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିଜ୍ ତାର ୟୁନିଟ୍ ଗୁଡ଼ିକ ଆସିବ। ତାପରେ ଆପଣଙ୍କର ରହୁଛି କ'ଣ ନା ଆମର ଯେଉଁ concave lens, convex lens, convex mirror, concave mirror, ଆ ଉପରୁ ଆପଣଙ୍କର କୋଶ୍ଚିନ୍ ଆସିବ। ନାଇଁ ତ ଆପଣଙ୍କର ଯେଉଁ ରହିଲା ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ, ଆରି ଉପରୁ ଆପଣଙ୍କର କୋଶ୍ଚିନ୍ ଆସିବ। ତାପରେ ଆପଣଙ୍କର ଯେଉଁ ଫ୍ୟୁଜନ୍, ଯେଉଁ ନ୍ୟୁକ୍ଲିୟର ଫ୍ୟୁଜନ୍, ନ୍ୟୁକ୍ଲିୟର ଫିଜନ୍, ଏଇ ଉପରୁ ହିଁ ଆପଣଙ୍କର ବେସିକାଲି ଫିଜିକ୍ସରେ କୋଶ୍ଚିନ୍ ଆସିଥାଏ। ତାପରେ କେମିଷ୍ଟ୍ରି ଯଦି ଦେଖିବା, ତାହେଲେ ଆମର ଯେଉଁ ଖାଇବା ସୋଡ଼ା ରହିଲା କି ବ୍ଲିଚିଂ ପାଉଡ଼ର ସଂକେତ କ'ଣ କି ପଟାସିୟମର ସଂକେତ କ'ଣ, ତ ଏମିତି କୋଶ୍ଚିନ୍ ଆପଣଙ୍କର କେମିଷ୍ଟ୍ରିରେ ଦେଖିବାକୁ ମିଳିବ। ତ ତା ପାଇଁ ଟେନସନ୍ ହେବେନି, ଆପଣଙ୍କୁ ମୁଁ MCQରେ ସମସ୍ତ କୋଶ୍ଚିନ୍ କଭର କରେଇବି। ତାପରେ ରହିଲା କ'ଣ ନା ଷ୍ଟାଟିକ୍ ଜିକେ। ତ ଷ୍ଟାଟିକ୍ ଜିକେରେ ଆପଣଙ୍କର ଆସୁଛି କ'ଣ ନା national park and lake and river। ତ ନ୍ୟାସନାଲ୍ ପାର୍କ, ଲେକ୍ ଆଉ ରିଭର ଉପରୁ ଆପଣଙ୍କର କୋଶ୍ଚିନ୍ ଆସିବ। ତାପରେ ଫେମସ୍ ଟେମ୍ପୁଲ୍ସ ଉପରେ ଆସିବ, ଯେମିତିକି ମଦୁରାଇ ଟେମ୍ପୁଲ୍ ହେଲା କି ଅଲଗା ଅଲଗା ଯେଉଁ ଟେମ୍ପୁଲ୍ ହେଲା, ମହାକାଳେଶ୍ୱର ମନ୍ଦିର, ତ ଏଇ ଉପରୁ ଆପଣଙ୍କର କୋଶ୍ଚିନ୍ ଆସିବ। ତାପରେ ରିଭଲ୍ୟୁସନ୍, ଯେଉଁଟାକି ଆପଣଙ୍କର ରହୁଛି କ'ଣ ନା ଗ୍ରୀନ୍ ରିଭଲ୍ୟୁସନ୍, ହ୍ୱାଇଟ୍ ରିଭଲ୍ୟୁସନ୍, ତାପରେ ସିଲଭର ରିଭଲ୍ୟୁସନ୍, ଗୋଲ୍ଡେନ୍ ରିଭଲ୍ୟୁସନ୍। ତ ସମସ୍ତ ଜିନିଷ ମୁଁ ଆପଣଙ୍କୁ ଆଗରୁ ବି ଭିଡ଼ିଓରେ ଯେଉଁ ଜିକେ କୋଶ୍ଚିନ୍ ଗୁଡ଼ିକ ମୁଁ ଅପଲୋଡ଼ କରିଛି, ସେଥିରେ ଡିସ୍କସନ୍ କରିଥିଲି ଏବଂ ଆଗକୁ ମଧ୍ୟ ଆପଣଙ୍କ ସହିତ ଡିସ୍କସନ୍ କରିବି। ତାପରେ ହେଲା କ'ଣ ନା କଣ୍ଟ୍ରି କ୍ୟାପିଟାଲ କରେନ୍ସି, ଆ ଉପରୁ ଆପଣଙ୍କର କୋଶ୍ଚିନ୍ ଆସିବ। ତାପରେ ଇମ୍ପୋର୍ଟାଣ୍ଟ ଡେଜ୍ ଉପରୁ କୋଶ୍ଚିନ୍ ଆସିବ। ତାପରେ ଆପଣଙ୍କର ରହିଲା କ'ଣ ନା ବୁକ୍ ଆଣ୍ଡ ଅଥର ଉପରୁ କୋଶ୍ଚିନ୍ ଆସିବ। ତାପରେ ନ୍ୟୁ ଆପଏଣ୍ଟମେଣ୍ଟସ୍, ଯେଉଁମାନେ ନ୍ୟୁ ଆପଏଣ୍ଟମେଣ୍ଟସ୍ ହେଉଛନ୍ତି କି ଆପଣଙ୍କୁ ପଚାରିଦେବ, ଭାରତର ଏବେ ଯେଉଁ ଉପରାଷ୍ଟ୍ରପତି ଅଛନ୍ତି, ତ ତାଙ୍କ ନାଁ କ'ଣ? ତ ଦୟାକରି ଆପଣମାନେ କମେଣ୍ଟରେ ମୋତେ କୁହନ୍ତୁ ଉପରାଷ୍ଟ୍ରପତିଙ୍କ ନାଁ କ'ଣ। ତାପରେ ଆପଣଙ୍କର ସ୍ପୋର୍ଟସର ଆପଣଙ୍କର କପ୍ ଉପରେ, କେଉଁ କପ୍, କେଉଁ ଖେଳ କେଉଁ ପାଇଁ କେଉଁ କପ୍ଟି ଦିଆଯାଏ, କିମ୍ବା ସ୍ପୋର୍ଟସର ଟିମ୍ ମେମ୍ବର, ମନେକର କ୍ରିକେଟରେ କେତେ ଜଣ ଟିମ୍ ମେମ୍ବର ରହୁଛନ୍ତି, କିମ୍ବା ଟର୍ମ ବଟରଫ୍ଲାଏ ଷ୍ଟ୍ରୋକ୍ କେଉଁ ଖେଳ ସହିତ ସମ୍ବନ୍ଧ ବୋଲି ଆପଣଙ୍କର ଏଇଭଳି ଆପଣଙ୍କର ସ୍ପୋର୍ଟସ ଟର୍ମ ଗୁଡ଼ିକ ମଧ୍ୟ ଏକ୍ଜାମରେ ଦେଖିବାକୁ ମିଳିବ। ତାପରେ ହେଉଛି କ'ଣ ନା ଫେମସ୍ ପର୍ସନାଲିଟି କଲା, ତାପରେ ଆୱାର୍ଡ଼, ତାପରେ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍। ତ ଆୱାର୍ଡ଼ ଉପରୁ ଆପଣମାନେ ରିସେଣ୍ଟ ଦେଖିଥିବେ, ଓସ୍କାର ଆୱାର୍ଡ଼ ଆମର ପାଇଥିଲା କେଉଁଟା ନା RRRର ନାଟୁ ନାଟୁ ସଙ୍ଗଟି ଓସ୍କାର ଆୱାର୍ଡ଼ ପାଇଥିଲା। ତ ଏଇସବୁ ଆୱାର୍ଡ଼ ରିସେଣ୍ଟଲି ଯାହା ହେଇଛି, ତ ସେଇଗୁଡ଼ିକ ମଧ୍ୟ ଆପଣଙ୍କର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆପଣଙ୍କ ପାଇଁ ରହୁଛି କ'ଣ ନା ଆପଣଙ୍କର ଯେଉଁ ରହିଲା କରେଣ୍ଟ ଆଫେୟାର, ଓଡ଼ିଶାର କରେଣ୍ଟ ଆଫେୟାର। ତ ମୁଁ ଆପଣଙ୍କୁ କମ୍ପ୍ଲିଟଲି ଲାଷ୍ଟ 6 ମନ୍ଥର ଓଡ଼ିଶାର କରେଣ୍ଟ ଆଫେୟାର ମୁଁ ଭିଡ଼ିଓ ଅପଲୋଡ଼ କରିଦେବି। ଆପଣମାନେ ଓଡ଼ିଶା କରେଣ୍ଟ ଆଫେୟାର ପାଇଁ ବ୍ୟସ୍ତ ହେବେ ନାହିଁ। ବାକି ଆଉ ଅଲଗା ଯେଉଁ କରେଣ୍ଟ ଆଫେୟାର ରହିଲା, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣମାନେ ଅଲଗା ଅଲଗା ସୋର୍ସରୁ ଦେଖିପାରିବେ। ନାଇଁ ତ ଆପଣମାନଙ୍କୁ ମୁଁ ଆମର ଯେଉଁ ପେଡ୍ ଟେଲିଗ୍ରାମ ଗ୍ରୁପ୍ରେ ଯେଉଁ ପିଲା ଜଏନ୍ ହେଇଛନ୍ତି, ତ ସେଇ ଗ୍ରୁପ୍ରେ ଆପଣଙ୍କୁ କରେଣ୍ଟ ଆଫେୟାର ଗୁଡ଼ିକ ପ୍ରୋଭାଇଡ଼ ମଧ୍ୟ କରିଦେବି। ଏବଂ ଓଡ଼ିଶା ଜିକେର ଯାହା ବି କରେଣ୍ଟ ଆଫେୟାର ରହିବ, ତ ସେଇ ସବୁ ଗୁଡ଼ିକ ଆମର ପେଡ୍ ଟେଲିଗ୍ରାମ ଗ୍ରୁପ୍ରେ ହିଁ ପ୍ରୋଭାଇଡ଼ କରାଯିବ। ବାକି ଏଇ ଯେଉଁ ଷ୍ଟ୍ରାଟେଜିର ଏଇ ଯେଉଁ PDFଟି ରହିଲା, ଏଇଟା ହେଉଛି ଆପଣଙ୍କୁ ଆମର ଫ୍ରି ଟେଲିଗ୍ରାମ ଗ୍ରୁପ୍ ରହିଛି ଯେଉଁଟା ସାହୁ ଜି ଷ୍ଟଡି। ତ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯେଉଁମାନେ ଜଏନ୍ ହେଇନାହାନ୍ତି ଜଏନ୍ ହୁଅନ୍ତୁ, ନାଇଁ ତ ଡାଇରେକ୍ଟ ଯାଇ ଟେଲିଗ୍ରାମରେ ସାହୁ ଜି ଷ୍ଟଡି ସର୍ଚ୍ଚ କରି ସେଇ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ସେଇ ଗ୍ରୁପ୍ରେ ଆପଣଙ୍କୁ ଏଇ ଯେଉଁ PDFଟି ମିଳିଯିବ। ବାକି ଓଡ଼ିଶା ଜିକେର 500 MCQ, ଯେଉଁଟାକି ଗୋଟିଏ ଭିଡ଼ିଓ ଅପଲୋଡ଼ ହୋଇଛି, ତ ଆଗକୁ ଆଗକୁ ଓଡ଼ିଶା ଜିକେ ପାଇଁ ଭିଡ଼ିଓ ଅପଲୋଡ଼ ହେବ। ତ ଓଡ଼ିଶା ଜିକେ ଯେତିକି ବି କୋଶ୍ଚିନ୍ ଆସିଛି ଆପଣଙ୍କର ପ୍ରିଭିୟସ୍ ଇୟର୍, ମାନେ ବର୍ତ୍ତମାନ ବି ଯେତିକି ସାରା ଏକ୍ଜାମ୍ ହୋଇଛି, ତ ଯାହା ବି କୋଶ୍ଚିନ୍ ଗୁଡ଼ିକ ଆଇଛି, ତ ସେଇ 500 MCQ ଭିତରେ ଆମେ କଭର୍ କରିବା। ବାକି ଦରକାର ପଡ଼ିଲେ ଆମେ ଆହୁରି ବି ଅଧିକ ଭିଡ଼ିଓ କରାଇବା। ତା ପାଇଁ ଆପଣମାନେ ଜମା ବି ବ୍ୟସ୍ତ ହେବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କ ପାଇଁ କିଛିଟା ଇମ୍ପୋର୍ଟାଣ୍ଟ ଅପଡେଟ୍ସ। ଯେଉଁମାନେ ଜିକେରେ ପୁରା ଦୁର୍ବଳ ଅଛନ୍ତି ଏବଂ ଜିକେକୁ ଡରୁଛନ୍ତି, ତ ସେଇ ପିଲାଙ୍କ ପାଇଁ ଥିଲା ଏ କିଛି ଛୋଟିଆ ଅପଡେଟ୍। ମୁଁ ଆଶା କରିବି ଆପଣମାନେ ଏଇ ପାଟର୍ନକୁ ଯଦି ଫଲୋ କରିବେ, ନିଶ୍ଚିତ ଭାବେ ଆପଣଙ୍କୁ ଏକ୍ଜାମ୍ରେ ହେଲ୍ପଫୁଲ୍ କରିବ। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।